ନମସ୍କାର, ଆଇନା ତୁନି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ମାଣ୍ଡିଆ ଉପମା। ମାଣ୍ଡିଆ ଉପମାଟି ଦେହ ପାଇଁ ବହୁତ ଉପକାରୀ। ଏଥିରେ ଅଛି ଆଇରନ୍, କ୍ୟାଲସିୟମ୍ ଆଉ ପ୍ରଚୁର ପରିମାଣରେ ଅଛି ଭିଟାମିନ୍ ଆଉ ମିନେରାଲ୍ସ। ମାଣ୍ଡିଆ ଯାହାକୁ ପସନ୍ଦ ବି ନଥିବ, ଏହି ରେସିପିଟି ନିହାତି କରିବେ। ଏହି ରେସିପିଟି ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ଖାଇପାରିବେ। ଆଉ ଏ ରେସିପିଟି ଆମେ ଚାଲନ୍ତୁ ଡେରି ନ କରିକି ଜଲ୍ଦି ଜଲ୍ଦି ବନେଇବା। ଆଉ କେମିତି କ'ଣ ଭିଡ଼ିଓଟି ପ୍ରସ୍ତୁତ ହେଉଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା।
ପ୍ରଥମେ କଡ଼େଇକୁ ଗରମ କରିଦେବା। ସେଥିରେ ଗୋଟେ ଚାମଚ ତେଲ ଦେବା। ସେଥିରେ ଗୋଟେ କପ୍ ସୁଜି ଦେବା, ଗୋଟେ କପ୍ ମାଣ୍ଡିଆ।
ମାଣ୍ଡିଆ ଦେଇକି ଭଲ ଭାବରେ ତାକୁ ଭାଜିବା। ଏଠି ଆପଣ ଚାହିଁଲେ ଖାଲି ମାଣ୍ଡିଆରେ ବି କରିପାରିବେ। ଯେହେତୁ ଆଉ ସୁଜି ପକାଇଲେ ଟେକ୍ସଚରଟା ଟିକେ ମୋଟା ଆସିବ ଆଉ ଖାଇବାକୁ ଟିକେ ଟେଷ୍ଟି ହେବ, ସେଥିପାଇଁ ମୁଁ ଟିକେ ସୁଜି ଟିକେ ଆଡ଼୍ କରିଛି। ଆକୁ ଏବେ ଭଲ ଭାବରେ ଟିକେ ଭାଜି ନେବା।
ଏବେ ଇଏ ଭଲ ଭାବରେ ଭାଜି ହେଇଗଲାଣି, ଆକୁ କାଢ଼ି ନେବା। ଏବେ ଆଉ ଗୋଟେ କଡ଼େଇରେ କିଛି ତେଲ ଦେବା। ଏବେ ସେଥିରେ ଜିରା, ସୋରିଷ, ଶୁଖିଲା ଲଙ୍କା ଦେବା। ଏବେ ଭୃସଙ୍ଗ ପତ୍ର, ବୁଟ ଡାଲି, ପିଆଜ ଟିକେ ଭଲସେ ଭାଜିବା। ସେଥିରେ କିଛି କାଜୁ ଦେଇକି ଭଲସେ ଭାଜିବା। ଏଥିରେ ବୁଟ ଡାଲି ଆଉ କାଜୁ ଯେହେତୁ ପଡ଼ିଛି, ଇଏ ରେଡ୍ କଲର୍ ହେଲା ପର୍ଯ୍ୟନ୍ତ କାଜୁକୁ ଟିକେ ଭାଜିବା। ଏବେ ଆମେ କାଟି ରଖିଥିବା ଗାଜର, ବିନ୍ସ ଆଉ ବିଟ୍କୁ ଭଲ ଭାବରେ ଭାଜିବା।
ଆପଣ ଏଠି ଚାହିଁଲେ ଅଲଗା ପନିପରିବା, ଯେମିତି ଆମର ଆଳୁ ହଉ, କ୍ୟାପ୍ସିକମ୍ ହଉ ବା ଫୁଲକୋବି ହଉ, ଆଡ଼୍ କରିପାରିବେ। ମୁଁ ଏଠି କେବଳ ବିଟ୍, ଗାଜର ଆଉ ଟିକେ ବିନ୍ସ ଦେଇକି ଆଡ଼୍ କରିଛି। ପନିପରିବା ପଡ଼ିଲେ ଟିକେ ଭଲ ଭାବରେ ଭାଜି ନେବା।
ଏବେ ଇଏ ଭଲ ଭାବରେ ଭାଜି ହେଇଗଲାଣି, ସେଥିରେ ପାଣି ଆଡ଼୍ କରିଦେବା। ଆମେ ସେଥିରେ କିଛି ଲୁଣ ପକେଇବା, କିଛି ହଳଦୀ ପକେଇକି
ପକେଇକି ଭଲ ଭାବରେ ଫୁଟେଇବାକୁ ଛାଡ଼ିଦେବା।
ଏବେ ଦେଖନ୍ତୁ, ଇଏ ଭଲ ଭାବରେ ଫୁଟି ଆସିଲାଣି। ସେଥିରେ ଆମେ ଯେଉଁ ଭାଜିକି ରଖିଥିଲେ ସୁଜି ଆଉ ମାଣ୍ଡିଆକୁ ଦବା। ଭଲ ଭାବରେ ତାକୁ ମିଶେଇ ଦେବା। ଏବେ ଇଏ ହେଇ ଆସିଲାଣି, ସେଥିରେ ଆମେ ଫାଳେ ଲେମ୍ବୁ ଚିପୁଡ଼ି ଦେବା।
ଲେମ୍ବୁ ଚୁପୁଡ଼ି ସାରିଲେ ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା।
ଏବେ ଇଏ ଗୋଟେ ପ୍ଲେଟରେ କାଢ଼ି ନେବା।
ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ମାଣ୍ଡିଆର ଉପମାଟି। ଏହାକୁ ବନେଇବା ଯେତିକି ସହଜ, ସେତିକି ଟେଷ୍ଟି ମଧ୍ୟ। ଏହାକୁ ଯେଉଁମାନେ ୱେଟ୍ ଲସ୍ କରୁଛନ୍ତି କିମ୍ବା ଡାଇବେଟିସ୍ ପେସେଣ୍ଟ, ନିହାତି ଏହାକୁ ଖାଇପାରିବେ। ଏହାକୁ ନିହାତି ଘରେ ଥରେ ଟ୍ରାଏ କରନ୍ତୁ। ଯେଉଁଭଳି ଭାବରେ ଆମେ କହିଲୁ ରେସିପିଟି, ସେଇଭଳିଆ ନିହାତି ଟ୍ରାଏ କରନ୍ତୁ। କେମିତି ଲାଗିଲା ଆମ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଆଜି ପାଇଁ ଏତିକି ରହିଲୁ। ନମସ୍କାର, ଜୟ ଜଗନ୍ନାଥ।